ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଉଦାରତା ସମ୍ପର୍କରେ କିଛି ଶୁଣିବା। ଦିବ୍ୟଜନନୀ ଶ୍ରୀମାଙ୍କ ପ୍ରତୀକରେ ଦର୍ଶାଯାଇଥିବା 12ଟି ପୁଷ୍ପ ପାଖୁଡ଼ାର 12ଟି ଶ୍ରେୟ ଗୁଣକୁ ପ୍ରତିନିଧିତ୍ୱ କରନ୍ତି। ସେଇ ଶ୍ରେୟ ଗୁଣମାନଙ୍କ ମଧ୍ୟରୁ ବଦାନ୍ୟତା ବା ଉଦାରତା, ଜେନେରୋସିଟି ଗୁଣଟି ହେଉଛି ଅନ୍ୟତମ। ହରଗୌରା ଫୁଲ ହିନ୍ଦୀରେ ଗୁଲମେହେନ୍ଦି ବା ବାଲସମ ବୋଲି କହନ୍ତି, ଏହି ଶ୍ରେୟ ଗୁଣର ପ୍ରତିନିଧିତ୍ୱ କରେ ବୋଲି ଦିବ୍ୟ ଜନନୀ ଶ୍ରୀମା କହନ୍ତି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ବିଶେଷତ୍ୱ ହେଲା ନିଜକୁ ଦେଇ ଚାଲେ ବିନା ଚୁକ୍ତିରେ, କେବଳ ଦେବାର ଆନନ୍ଦ ଲାଗି। ଆମର ଏଇ ଆଲୋଚନାଟି ସେଇ ଉଦାରତା ସମ୍ପର୍କରେ କିଛି ତଥ୍ୟ ଓ ତତ୍ତ୍ୱ ଉପସ୍ଥାପନା କରିବ। ଉଦାରତା ହେଲା ଅନ୍ୟମାନଙ୍କ ସନ୍ତୋଷରେ ନିଜର ସନ୍ତୋଷକୁ ଅନ୍ୱେଷଣ କରିବା। ଅର୍ଥାତ୍ ସେଇ ବ୍ୟକ୍ତି ଯଥାର୍ଥରେ ଉଦାର ଯିଏ ଅନ୍ୟମାନଙ୍କ ଗୁଣର ଆଦର କରେ, ଅନ୍ୟମାନଙ୍କର ଧନ ସମ୍ପଦ ଦେଖି ନିଜେ ଖୁସି ହୁଏ, ଯିଏ ଅନ୍ୟର ସଫଳତା ସକାଶେ ସାହାଯ୍ୟ କରିବା ଲାଗି ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ। ଉଦାରତା ଯଦି ଗୋଟିଏ ସକାରାତ୍ମକ ଗୁଣ ହୁଏ, ଆଉ ପରଶ୍ରୀ କାତରତା ହେଉଛି ଗୋଟିଏ ନକାରାତ୍ମକ ଖରାପ ଗୁଣ ବା ବଦଗୁଣ। ଯିଏ ସଂକୀର୍ଣ୍ଣ ମନା ଓ ସ୍ୱାର୍ଥପର, ସେ କଦାପି ଉଦାର ମନା ହେଇପାରିବ ନାହିଁ। ସିଏ ଅନ୍ୟର ଖୁସିରେ ଈର୍ଷାନ୍ୱିତ ହେଇଯାଏ। ହିନ୍ଦୁ ପରମ୍ପରାରେ ବରୁଣ ଦେବଙ୍କୁ ଉଦାରତାର ଦେବତା ବୋଲି ପୂଜା କରାଯାଏ। ବେଦରେ ବରୁଣ ହେଲେ ସାଗର, ଆକାଶ, ଜଳ, ବର୍ଷାର ଦେବତା। ମକର ବା କୁମ୍ଭୀର ହେଲା ତାଙ୍କର ବାହନ। ଜଳାଲୋକ ହେଲା ତାଙ୍କର ସାମ୍ରାଜ୍ୟ। ସେ ସୃଷ୍ଟିର ଆବରଣ ହୋଇଥିବାରୁ ତାଙ୍କର ନାମ ହେଲା ବରୁଣ। ହିନ୍ଦୁମାନେ ପ୍ରଥମେ ବରୁଣଙ୍କୁ ପୂଜା କରିଥାନ୍ତି, କାରଣ ସିଏ ଆକାଶ ଓ ସାଗର ପରି ସର୍ବବ୍ୟାପୀ ହେଇଥିବାରୁ ତାଙ୍କୁ ପୂଜା କରି ଭକ୍ତ ନିଜ ମନ ଓ ହୃଦୟକୁ ସେହିପରି ବିଶାଳ ଓ ବ୍ୟାପକ କରିବା ଲାଗି ଅଭୀପ୍ସା କରିଥାଏ, ଯାହାଦ୍ୱାରା ସିଏ ନିଜର ଇଷ୍ଟ ଦେବତାଙ୍କ ଠାରୁ ପ୍ରାପ୍ତ କରିବାକୁ ଥିବା କରୁଣା, କୃପା, ଆଶୀର୍ବାଦ ବା ଅନୁଗ୍ରହ ପୂର୍ଣ୍ଣ ରୂପେ ଗ୍ରହଣ କରିପାରିବ ଓ ଉଦାର ମନୋଭାବ ପୋଷଣ କରି ବିଶ୍ୱର ମଙ୍ଗଳ ପାଇଁ ସେସବୁର ଯଥାର୍ଥ ବିନିଯୋଗ କରିପାରିବ। ପୂର୍ଣ୍ଣ କୁମ୍ଭ ବରୁଣଙ୍କର ପ୍ରତୀକ। ଦ୍ୱାଦଶ ଆଦିତ୍ୟମାନଙ୍କ ମଧ୍ୟରୁ ସିଏ ହେଲେ ଅନ୍ୟତମ। ମଣିଷର ମନ ହୃଦୟ ଉଦାର ନହେଲେ ସେ ଅନ୍ୟକୁ ସାହାଯ୍ୟ କରିପାରିବ ନାହିଁ କି କେବେ ମଧ୍ୟ କରେ ନାହିଁ। ସିଏ ଅନ୍ୟର ଭଲ ମନ୍ଦ, ଶୁଭ ଅଶୁଭ କାର୍ଯ୍ୟରେ ଯୋଗ ଦେଇପାରିବେନି ଯଦି ସିଏ ଉଦାର ନ ହୁଏ। ନିଜର ଯଦି ସବୁ ଠିକ୍ଠାକ୍ ଚାଲିଛି, ଅନ୍ୟର ବ୍ୟାପାରରେ ମୁଣ୍ଡ ଖେଳାଇବା କ'ଣ ଆବଶ୍ୟକ? କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଏହିପରି ମନୋଭାବ ଯାହାର ରହିଥାଏ, ସିଏ କଦାପି ଉଦାର ହେଇପାରେ ନାହିଁ। ମାତ୍ର ଦିବ୍ୟ ପୁରୁଷ ଓ ଭଗବାନଙ୍କର ଉଦାରତାର ସୀମା ନାହିଁ। ବ୍ରହ୍ମର୍ଷି ନାରଦ ଉଦାର ନ ହେଇଥିଲେ ଦସ୍ୟୁ ରତ୍ନାକର ସମ୍ମୁଖରେ ଆବିର୍ଭାବ ହେଇ ଯଥାର୍ଥ ମାର୍ଗଦର୍ଶନ କରିଥାନ୍ତେ? କେବେ ନାହିଁ। ବିଶ୍ୱ ବାଲ୍ମୀକି ମହର୍ଷିଙ୍କ ପରି ଜଣେ କବିଙ୍କୁ ପାଇପାରିନଥାନ୍ତା ଏ ପୃଥିବୀ, ଯଦି ସିଏ ସେମିତି ଉଦାର ନ ହେଇଥାନ୍ତା। ରାମାୟଣ କାବ୍ୟ ପରି ମହାକାବ୍ୟର ସର୍ଜନା ବି ହେଇପାରିନଥାନ୍ତା। ଶ୍ରୀ ବିଷ୍ଣୁ ଅବତାର ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଉଦାର ହେଇନଥିଲେ ଗୁହକ, ଶବରୀ, ଭଲ୍ଲୁକ, ମର୍କଟଗଣ ତାଙ୍କର ଅଲଭ୍ୟ ସାନ୍ନିଧ୍ୟ ଲାଭ କରି ଜୀବନକୁ ସାର୍ଥକ କରିପାରିନଥାନ୍ତେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଉଦାରତା ଯୋଗୁଁ ମୂର୍ଖ ସରଳ ଗୋପୀଗଣ ଦିବ୍ୟ ପ୍ରେମର ଆସ୍ୱାଦନରୁ ବଞ୍ଚିତ ହେଇନଥିଲେ। ଶ୍ରୀକୃଷ୍ଣ ଯିଏ ଦ୍ୱାରିକାଧୀଶ, ସକଳ ବିଭବ ଆଉ ଐଶ୍ୱର୍ଯ୍ୟର ଅଧିକାରୀ ଯୋଗେଶ୍ୱର, ସିଏ ଜଣେ ସାଧାରଣ ଦୂତ ରୂପେ 5ଟି ଗାଁ ମାଗିବା ଲାଗି ଦୁର୍ଯ୍ୟୋଧନର ଦରବାରରେ ପ୍ରସ୍ତାବ ଦେଇନଥାନ୍ତେ କି ସ୍ୱୟଂ ସୁଦର୍ଶନ ଚକ୍ରଧାରୀ ଅମିତ ବୀର୍ଯ୍ୟ ଶୌର୍ଯ୍ୟର ଅଧିକାରୀ ହେଇ ମଧ୍ୟ ଅର୍ଜୁନଙ୍କର ସାରଥୀ ରୂପରେ କୁରୁକ୍ଷେତ୍ରରେ ତାଙ୍କର ରଥ ଚଳେଇ ନଥାନ୍ତେ।
ଯୁଗାବତାର ମହାପୁରୁଷ ମହାଯୋଗୀ ଶ୍ରୀ ଅରବିନ୍ଦ ଓ ଦିବ୍ୟଜନନୀ ଶ୍ରୀମାଙ୍କର ଉଦାରତାର ତ ସୀମା ହିଁ ନାହିଁ। ସେସବୁ କହି ବସିଲେ ଗୋଟେ ବିରାଟ ଗ୍ରନ୍ଥ ହେବ। ତେବେ କେତୋଟି ଛୋଟିଆ କଥା ମୁଁ ଏଇଠି କହୁଛି। ଶ୍ରୀ ଅରବିନ୍ଦ ଆଶ୍ରମର ସମ୍ପ୍ରସାରଣ ନିମିତ୍ତ ଯେତେବେଳେ ଧନର ଅଭାବ ଦେଖାଦେଲା, ଦିବ୍ୟଜନନୀ ଶ୍ରୀମା ସେତେବେଳେ ନିଜର ସୁବର୍ଣ୍ଣ ଅଳଙ୍କାର ସବୁ ବିକ୍ରୟ କରିବା ନିମିତ୍ତ ବ୍ୟବସ୍ଥା କଲେ। ଜଣେ ସାଧିକା ଏ ବିଷୟରେ ଜାଣିପାରିଲେ। ତାଙ୍କ ମନରେ ଗୋଟିଏ ତୀବ୍ର ଅଭୀପ୍ସା ଜାଗ୍ରତ ହେଲା କି ଏଇ ଅବସରରେ ଯଦି ଶ୍ରୀମାଙ୍କ ଦ୍ୱାରା ବ୍ୟବହୃତ ହେଇଥିବା ଗୋଟିଏ, ତାଙ୍କ ସ୍ପର୍ଶ ଲାଭ କରିଥିବା ଗୋଟିଏ ସୁନାର ମୁଦିଟିଏ କିଣି ନିଜ ପାଖରେ ସାଇତି ରଖିପାରନ୍ତେ, ତାହେଲେ ତାଙ୍କୁ ବହୁତ ଅପାର ଆନନ୍ଦ ମିଳନ୍ତା। କିନ୍ତୁ ସେଇଥିପାଇଁ ତ ଧନର ଆବଶ୍ୟକତା ରହିଛି, ଆଉ ସେତେବେଳେ କାହା ପାଖରେ ଏତିକି ଧନ ନଥିଲା। କିନ୍ତୁ କରୁଣାମୟୀ ମା ସାଧିକାଙ୍କର ଏ ଅଭୀପ୍ସାର ସ୍ପନ୍ଦନଟିକୁ ଅନୁଭବ କରିପାରି ଦ୍ୟୁମନ ଭାଇଙ୍କ ଜରିଆରେ ପ୍ରସ୍ପରିଟି ରୂପେ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ସାଧିକାକୁ ଦେବା ନିମନ୍ତେ ବ୍ୟବସ୍ଥା କରିଥିଲେ। ସେଇ ସାଧିକା ଜଣକ କୃତକୃତ୍ୟ ହୋଇ ମୁଦିଟିଏ କିଣି ପାରିଥିଲେ। ଡାହାଣ ହସ୍ତ ଦାନ କରିଥିବା ଧନ ବାମ ହସ୍ତ ଜାଣି ନ ପାରିନଥିଲା ପରି ଶ୍ରୀମାଙ୍କର ଏ କଥାକୁ ଅନ୍ୟ କେହି ଜାଣିପାରିନଥିଲେ। ମହାଯୋଗୀ ଶ୍ରୀ ଅରବିନ୍ଦ ଦୀର୍ଘ 14 ବର୍ଷ କାଳ ବିଦେଶରେ ଶିକ୍ଷା ଲାଭ କରି ନିଜ ଦେଶକୁ ଫେରିବା ପରେ ବରୋଦା ରାଜ୍ୟର ରାଜା ସାୟାଜୀରାୟ ଗାଇକୱାଡ଼ଙ୍କର ଅନୁରୋଧ କ୍ରମେ ରାଜସ୍ୱ ଅର୍ଥ ବିଭାଗର ବିଭିନ୍ନ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଅନୁଭୂତି ଲାଭ କରିବା ଅବସରରେ ବରୋଦା କଲେଜରେ ଫରାସୀ ଭାଷାରେ ଶିକ୍ଷାଦାନ କରିଥିଲେ। ତାପରେ ସେ ସେଇ କଲେଜରେ ଇଂରେଜୀ ପ୍ରଫେସର, କଲେଜର ଉପାଧ୍ୟକ୍ଷ ଓ ପରେ ଅଧ୍ୟକ୍ଷ ପଦରେ ରହି କାର୍ଯ୍ୟ ନିର୍ବାହ କରିଥିଲେ। ଭାରତୀୟମାନଙ୍କର ଉତ୍ଥାନ ଓ ଭାରତର ସ୍ୱାଧୀନତା ନିମିତ୍ତ ଗୋଟିଏ ଯୁବଗୋଷ୍ଠୀକୁ ପ୍ରସ୍ତୁତ କରିବା ଲାଗି ଜାତୀୟ ଶିକ୍ଷାନୁଷ୍ଠାନର ଆବଶ୍ୟକତା ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ତେଣୁ ଅଧ୍ୟକ୍ଷ ପଦରୁ କ'ଣ ଅବ୍ୟାହତି ନେଇ ସେ ଅଗଷ୍ଟ 15, 1906 ମସିହାରେ ବଙ୍ଗଳା ଜାତୀୟ ମହାବିଦ୍ୟାଳୟ, ଯାହାକୁ ବେଙ୍ଗଲ ନ୍ୟାସନାଲ କଲେଜରେ ମାତ୍ର 150 ଟଙ୍କା ଦରମାରେ ସିଏ ପ୍ରିନ୍ସିପାଲ ହେଇଥିଲେ। ତାପରେ ବନ୍ଦେ ମାତରମ୍ ରାଜଦ୍ରୋହ ଅପରାଧରେ ଯେତେବେଳେ ବ୍ରିଟିଶ ସରକାର ତାଙ୍କୁ ବନ୍ଦୀ କରିବା ପାଇଁ ମସୁଧା ଚଳେଇଛନ୍ତି ବୋଲି ଜାଣିପାରିଲେ, ସିଏ କଲେଜର କର୍ତ୍ତୃପକ୍ଷଙ୍କୁ ଆସନ୍ନ ବିପଦରୁ ମୁକ୍ତ ରଖିବା ଲାଗି ସେ 1907 ମସିହା ଅଗଷ୍ଟ 2 ତାରିଖରେ ନିଜେ ଇସ୍ତଫା ଦେଇକିରି ବାହାରି ଆସିଲେ। ନହେଲେ ସିଏ ରହିଲା ମାନେ ତାଙ୍କୁ କଲେଜରେ ତାଙ୍କୁ ଅପମାନ ହେବ। ଏହିପରି ଅନେକ ଘଟଣା ରହିଛି ଯାହା ପ୍ରତିପାଦନ କରେ ଯେ ଦିବ୍ୟଜନନୀ ଶ୍ରୀମା ଓ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସମଗ୍ର ଜୀବନ ଚରମ ଉଦାରତା ଓ ବଦାନ୍ୟତାର ଏକ ପରିପ୍ରକାଶ ବା ଅଭିବ୍ୟକ୍ତି ମାତ୍ର। ଏଥିରେ କୌଣସି ଦ୍ୱିରୁକ୍ତି ନଥାଇପାରେ। ଅବତରଣ କରି ଆସୁଥିବା ଅତିମାନସ ଚେତନା ଶକ୍ତି, ଯାହାକୁ ସୁପ୍ରାମେଣ୍ଟାଲ କନସିୟସନେସ୍ ଫୋର୍ସର ପ୍ରଚଣ୍ଡ ଆଘାତରୁ ପାର୍ଥିବ ଜଗତକୁ ରକ୍ଷା କରିବା ଲାଗି, ବୃତ୍ରାସୁରକୁ ବଧ କରିବା ଲାଗି ମହର୍ଷି ଦଧୀଚି ନିଜ ଅସ୍ଥି ଦାନ କଲା ପରି ମହାଯୋଗୀ ଶ୍ରୀ ଅରବିନ୍ଦ ସ୍ୱୟଂ ସ୍ୱତଃପ୍ରବୃତ୍ତ ଭାବେ ନିଜ ପାର୍ଥିବ ଶରୀରକୁ ଅର୍ପଣ କରିଦେଇଥିଲେ। ଏହାଠାରୁ ଅଧିକ ଉଦାରତାର ନିଦର୍ଶନ ଆଉ କ'ଣ ଥାଇପାରେ? ଅଷ୍ଟାଦଶ ଶତାବ୍ଦୀରେ ବ୍ରିଟିଶ ସାମ୍ରାଜ୍ୟର ଜଣେ ବିଖ୍ୟାତ ପାଦ୍ରୀ, ଲେଖକ ଓ ଧର୍ମତତ୍ତ୍ୱବିତ୍ ଜନ୍ ୱେଲ୍ସ କହନ୍ତି ଯେ ତୁମେ ଉଦାର ହେବା ଲାଗି ଧନୀ ହେବା ଆବଶ୍ୟକ ନାହିଁ। ତୁମେ ଯେତେ ସବୁ ଉତ୍ତମ କର୍ମ ସମ୍ପାଦନ କରିପାର, ସେସବୁ କରିଚାଲ। ସେ ସବୁ ମାର୍ଗରେ, ସବୁ ଉପାୟରେ, ସବୁ ପଥରେ, ସବୁ ସମୟରେ, ସମସ୍ତ ମନୁଷ୍ୟମାନଙ୍କ ପାଇଁ ଓ ଯେତେ ଦୀର୍ଘ ସମୟ ଲାଗି ସମ୍ଭବ ସେଇ ସମସ୍ତ ଶୁଭ କର୍ମ କରିଚାଲ। ଲେବାନନର ବିଖ୍ୟାତ କବି ଓ ଲେଖକ ଖଲିଲ ଜିବ୍ରାନକୁ ସମସ୍ତେ ଜାଣିଥିବେ। ସିଏ କହନ୍ତି ଯେ ତୁମର ଯାହା କିଛି ଅଛି ସେଥିରୁ କିଛି ଦେଇଦେବାଟା ଖୁବ୍ ଅଳ୍ପ ଦାନ ହିସାବରେ ପରିଗଣିତ ହେବ। ତୁମେ ଯେତେବେଳେ ନିଜର ସମ୍ପୂର୍ଣ୍ଣ ଭାବରେ ନିଜର ଯାହା ଅଛି ସବୁ ତାକୁ ଦାନ ଦେଇଦିଅ, ତାକୁ ହିଁ ଯଥାର୍ଥ ଦାନ କୁହାଯାଏ।
ବଦାନ୍ୟତା ବା ଚେରିଟି ଓ ଉଦାରତା ବା ଜେନେରୋସିଟି, ଏଇ ଦୁଇ ଜଣ ହେଉଛନ୍ତି ଯମଜ ସନ୍ତାନ। କିନ୍ତୁ ଜଣେ ଉଦାର ନହେଲେ ସିଏ ଅନ୍ୟକୁ କିଛି ଦାନ କରିପାରେ ନାହିଁ। ଯିଏ କୃପଣ ହୋଇଥାଏ, ସେ ଅନ୍ୟକୁ କୌଣସି ପ୍ରକାରେ ସାହାଯ୍ୟ କରିପାରେ ନାହିଁ। ଶ୍ରୀମା କହନ୍ତି, ଜଣେ ମୋ ନିକଟକୁ ଲେଖିଥିଲେ ଯେ ତାଙ୍କ ମନରେ ଆଦୌ କୌଣସି ସୁଖ ନାହିଁ, କାରଣ ପରମ ଦିବ୍ୟ ସତ୍ତାଙ୍କ ଠାରେ ନିବେଦନ କରିବା ଲାଗି, ତାଙ୍କୁ ଉପଲବ୍ଧି କରିବା ଲାଗି, ତାଙ୍କରି କାର୍ଯ୍ୟ କରିପାରିବା ଲାଗି, ତାଙ୍କର ଅଲୌକିକ ସାମର୍ଥ୍ୟ ସବୁ ଆସୁ ବୋଲି ସେ ଇଚ୍ଛା କରୁଥିଲେ ଏବଂ ଦାନ କରିପାରିବା ଲାଗି, ପରମେଶ୍ୱରଙ୍କର କାର୍ଯ୍ୟ କରିବା ଲାଗି, ତାଙ୍କ ଚରଣରେ ନେଇ ଥୋଇ ଦେଇପାରିବା ଲାଗି ସେ ବିପୁଳ ଧନ ସମ୍ପତ୍ତି ମଧ୍ୟ ଲୋଡ଼ୁଥିଲେ। ଆଉ ସେଇଥିପାଇଁ ବହୁତ ବ୍ୟାକୁଳ ମଧ୍ୟ ହେଉଥିଲେ। ମୋର ଏମିତି ଧନ ସମ୍ପତ୍ତି ଥାଆନ୍ତା କି ମୁଁ ମାଆଙ୍କୁ ଏମିତି ଦେଇ ଚାଲନ୍ତି, ମୁଁ ଏମିତି କରନ୍ତି, ସେମିତି କରନ୍ତି ବୋଲି ଭାରି ବ୍ୟାକୁଳ ହେଉଥିଲେ। ତେଣୁ ମା କହନ୍ତି, ତେଣୁ ମୁଁ ତାଙ୍କ ପାଖକୁ ଉତ୍ତର ଲେଖି ପଠେଇଲି ଯେ ତାଙ୍କର ଏପରି ଦୁଃଖୀ ହେବା କୌଣସି କାରଣ ନାହିଁ, କାରଣ ଯାହା ପାଖରେ ଯେତିକି ଅଛି ତା ପାଖରୁ ସେତିକି ହିଁ ମଗାଯାଏ। ତା ମଧ୍ୟରେ ଯେତେ ଯାହା ସମ୍ଭାବନା ଆଉ ସାମର୍ଥ୍ୟ ରହିଛି, ତାକୁ କେବଳ ସେତିକି ଅର୍ପଣ କରିଦେବା ଲାଗି କୁହାଯାଏ। ତୁମ ପାଖରେ ଯଦି 5 ଟଙ୍କା ଅଛି, ତୁମେ 2 ଟଙ୍କା, 3 ଟଙ୍କା ଯାହା ବି ତୁମ ସାମର୍ଥ୍ୟ ଅନୁସାରେ ଦାନ କରିପାର। ଅର୍ଥାତ୍ ତା ଜୀବନଟିକୁ ଉତ୍ସର୍ଗ କରିଦେବା ଲାଗି କୁହାଯାଏ। ତୁମେ କହିଲେ ଯାହା କିଛିକୁ ବୁଝାଉଛି, ତୁମେ ତାହା ଅର୍ପଣ କରିଦିଅ। ତୁମ ପାଖରେ କେତେ ପରିମାଣରେ ଧନ ଅଛି ବା ତୁମ ପ୍ରକୃତି ମଧ୍ୟରେ କେତେ ପରିମାଣର ସାମର୍ଥ୍ୟ ରହିଛି ବା ନ ରହିଛି, ଇଏ କଥା ଗୁଡ଼ିକ ତା ଉପରେ ଆଦୌ ନିର୍ଭର କରେ ନାହିଁ। ଏହା ତୁମ ଦାନର ପରିପୂର୍ଣ୍ଣତା ବା ସମଗ୍ରତା ଉପରେ ହିଁ ନିର୍ଭର କରେ। ଭାରତୀୟ ଆଖ୍ୟାନମାଳାର ଗୋଟିଏ ବହିରେ କେବେ ଗୋଟିଏ ଗପ ପଢ଼ିବାର ମନେ ପଡ଼ୁଛି। ମା କହୁଛନ୍ତି, ସେ ଗପଟି ହେଲା, ଗୋଟିଏ ବୁଢ଼ୀଟିଏ ଥିଲା। ସେ ଭାରି ଦରିଦ୍ର, ତା ପାଖରେ କିଛି ନଥିଲା। ଗୋଟିଏ ଛୋଟ ଭଙ୍ଗାରୁଜା ଚାଳ ଘରେ ସେ ରହୁଥିଲା। ଥରେ କିଏ ଜଣେ ଗୋଟିଏ ଆମ୍ବ ଆଣି ତାକୁ ଦେଇଥିଲା, ଆଉ ସେ ଆମ୍ବଟି ବହୁତ ବଡ଼ ଥିଲା। ସିଏ କ'ଣ କଲା ନା, ଅଧା ଖାଇଲା, ବାକି ଅଧକ ତା ଆର ଦିନ ପାଇଁ ରଖିଦେଇଥିଲା, କାରଣ ଆମ୍ବଟି ବହୁତ ସ୍ୱାଦିଷ୍ଟ ଥିଲା ଏବଂ ଏପରି ଗୋଟିଏ ଫଳ ପାଇବାର ସୌଭାଗ୍ୟ ମଧ୍ୟ ତା ଜୀବନରେ କେବେ କେମିତି ଘଟୁଥିଲା। ସେଦିନ ରାତିରେ କେହି ଜଣେ ଲୋକ ଆସି କୁଡ଼ିଆ ଘରର ତାଟି କବାଟ ଉପରେ ଆଘାତ କରି ଡାକିଲା। ସେ ରାତିକ ତା ଘରେ ରହିବା ଲାଗି ଇଚ୍ଛା ପ୍ରକାଶ କଲା। ତାପରେ ସନ୍ନ୍ୟାସୀ ପରି ଦେଖାଯାଉଥିବା ସେଇ ଲୋକଟି ଘର ଭିତରକୁ ପଶି ଆସି ତାକୁ ଖୁବ୍ ଭୋକ କଲାଣି ବୋଲି ବୁଢ଼ୀକୁ ଜଣାଇଲା। ବୁଢ଼ୀ ତା କଥା ଶୁଣି କହିଲା, ଏତେ ଶୀତ ରାତିରେ ତୁମକୁ ନିଆଁ ଦେବା ପାଇଁ ମୋ ପାଖରେ ନିଆଁର କୌଣସି ବନ୍ଦୋବସ୍ତ ନାହିଁ। ଘୋଡ଼େଇ ହେବାକୁ ଦେବା ଲାଗି ବି ମୋ ପାଖରେ କମ୍ବଳ ନାହିଁ। ମାତ୍ର କେବଳ ଫାଳେ ଆମ୍ବ ଅଛି, ତା ଛଡ଼ା ଆଉ କିଛି ନାହିଁ। ଯଦି ତୁମେ ଚାହଁ, ସିଏ ଆମ୍ବ ଫଳକ ଖାଇପାର, ଆର ଫଳକ ତ ମୁଁ ଖାଇ ଦେଇଛି। ପରେ ଜଣାପଡ଼ିଲା ଯେ ରାତ୍ରିର ସେହି ଆଗନ୍ତୁକ ଜଣକ ସ୍ୱୟଂ ମହାଦେବ ଶିବ ଥିଲେ। ବୁଢ଼ୀ ସତେ ଯେପରି ଏକ ଅନ୍ତର୍ଗତ ଔଜ୍ଜ୍ୱଲ୍ୟରେ ପରିପୂର୍ଣ୍ଣ ହୋଇ ଉଠିଥିଲା, କାରଣ ସେ ନିଜକୁ ତଥା ନିଜ ପାଖରେ ରହିଥିବା ସବୁ କିଛିକୁ ପରିପୂର୍ଣ୍ଣ ଭାବରେ ଦାନ କରିଦେଇଥିଲା। ଆଉ ଆମେ କିଏ ହେଇଥିଲେ ଭାବିଥାନ୍ତେ, ଆମ୍ବଟାକୁ ଦେଇଦେବି, ପୁଣି କାଲିକି ମୁଁ କ'ଣ ଖାଇବି ଭାବିଥାନ୍ତେ। କିନ୍ତୁ ସେ ତାହା ନ ଭାବି ତା ପାଖରେ ଯାହା ଥିଲା ସେ ସବୁ ଦାନ କରିଦେଇଥିଲା। କାରଣ ପରିମାଣ ଅଥବା ପ୍ରକାର ଦ୍ୱାରା କଦାପି କୌଣସି ଦାନର ବିଚାର କରାଯାଏ ନାହିଁ। ଯେତିକି ନିଷ୍ଠାର ସହ, ଯେତିକି ଆନ୍ତରିକ ଭାବରେ ଦାନଟିକୁ ଦିଆଯାଇଥିବ ଓ ଯିଏ ଯେତିକି ପୂର୍ଣ୍ଣ ରୂପେ ଦାନ କରିପାରୁଥିବ, ତାହାରି ଦ୍ୱାରା ହିଁ ଦାନଟିର ବିଚାର କରାଯିବ। ନିଜର ଆବଶ୍ୟକତାରୁ ନିଜକୁ ବଞ୍ଚିତ କରି ଯିଏ ଦେଇପାରେ, ସିଏ ହିଁ ପ୍ରକୃତ ବଦାନ୍ୟ ବ୍ୟକ୍ତି ରୂପେ ବିବେଚିତ ହେବ। ପୁଣି ବିନା ଦ୍ୱିଧାରେ ମୁକ୍ତ ହସ୍ତରେ ତାହା ଦାନ କରିବା ଦରକାର। ଦିନେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, କହିଲେ, ମୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ସବୁବେଳେ ଯିଏ ଯେତେବେଳେ ଯାହା ମାଗେ ସିଏ ତାହା ଦାନ କରିଦିଅନ୍ତି, ଅଥଚ ଆପଣ ଶୂଦ୍ରପୁତ୍ର କର୍ଣ୍ଣଙ୍କୁ କାହିଁକି ଦାନବୀର ବୋଲି ଆଖ୍ୟା ଦିଆଯାଇଛି? ଶ୍ରୀକୃଷ୍ଣ ଟିକିଏ ହସି ଅର୍ଜୁନଙ୍କୁ କହିଲେ, ଚାଲ ପରୀକ୍ଷା କରି ଦେଖିବା କିଏ ପ୍ରକୃତରେ ଶ୍ରେଷ୍ଠ ଦାନୀ। ଏହା କହି ଯୁଧିଷ୍ଠିରଙ୍କ ନିକଟକୁ ଦୁଇ ଜଣ ଯାକ ଗଲେ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ରାଜ୍ୟର ସୀମାନ୍ତରେ ଗୋଟିଏ ସୁବର୍ଣ୍ଣ ପାହାଡ଼ ଆବିଷ୍କୃତ ହେଇଛି, ତାହାକୁ ପ୍ରଜାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହା କହି ବୈଷ୍ଣବୀ ମାୟାରେ ଶ୍ରୀକୃଷ୍ଣ ରାଜ୍ୟର ସୀମାରେ ଗୋଟିଏ ସୁବର୍ଣ୍ଣ ପାହାଡ଼ ସୃଷ୍ଟି କରିଦେଲେ।
ଯୁଧିଷ୍ଠିର ଅର୍ଜୁନଙ୍କୁ ଡାକି ଆଦେଶ ଦେଲେ ଯେ ପ୍ରଜାମାନଙ୍କୁ ଏକତ୍ରିତ କରି ଅନ୍ୟ ଭାଇମାନଙ୍କ ସାହାଯ୍ୟରେ ସମାନ ଆକାରର ସୁନାମୁଣ୍ଡା ପ୍ରସ୍ତୁତ କରି ବାଣ୍ଟି ଦିଅ। ଆଉ ଯଦି କିଛି ବଳକା ରହେ, ତେବେ ତାକୁ ରାଜକୋଷରେ ଆଣି ଜମା କରିଦିଅ। ତାପରେ ଉଭୟ କର୍ଣ୍ଣଙ୍କ ରାଜଦରବାରରେ ଉପନୀତ ହେଲେ। ଆଉ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ସେହି ଏକା କଥା କହିଲେ। ଅଙ୍ଗରାଜ କର୍ଣ୍ଣ ସଙ୍ଗେ ସଙ୍ଗେ ତାଙ୍କର ଅମାତ୍ୟଙ୍କୁ ଡାକି କହିଲେ, ଆମ ରାଜ୍ୟ ସୀମାନ୍ତରେ ଗୋଟିଏ ସୁବର୍ଣ୍ଣ ପାହାଡ଼ ଆବିଷ୍କୃତ ହୋଇଛି। ଘୋଷଣା କରି ପ୍ରଜାମାନଙ୍କୁ ଜଣାଇ ଦିଆଯାଉ ଯେ ପ୍ରତ୍ୟେକ ପରିବାର ନିଜ ନିଜର ଆବଶ୍ୟକତା ଅନୁଯାୟୀ ସୁବର୍ଣ୍ଣ ପାହାଡ଼ଟିକୁ ବାଣ୍ଟି କୁଣ୍ଟି ନେଇଯାଆନ୍ତୁ। ଶ୍ରୀକୃଷ୍ଣ ଓ ଅର୍ଜୁନ ଫେରନ୍ତା ପଥରେ ମନେ ମନେ ତଉଲଉଥାନ୍ତି, ପ୍ରକୃତରେ କିଏ ଅଧିକ ଉଦାର? ଅନ୍ୟକୁ ଦେବାରେ ଓ ସାହାଯ୍ୟ କରିବାରେ ଯେଉଁ ସ୍ୱତଃସ୍ଫୂର୍ତ୍ତତା ରହିଛି, ସେଇଠି ହିଁ ଉଦାର ମନୋଭାବ ରହିଛି ବୋଲି କହିପାରିବା। ଜଣେ ଉଦାର ବ୍ୟକ୍ତି କୌଣସି ମୂଲଚାଲ ନ କରି ବିନା ସର୍ତ୍ତରେ, ବିନା ଚୁକ୍ତିରେ, ବିନା ପ୍ରତ୍ୟାଶାରେ ନିଜର ସବୁକିଛି ଦିବ୍ୟ ପରମସତ୍ତାଙ୍କ ନିକଟରେ ସମର୍ପଣ କରିଦେଇପାରେ। ଦେବାର ଆନନ୍ଦ ଲାଗି ଦେଇ ଚାଲିବା, କୌଣସି କୁଣ୍ଠା ନ ରଖି ଦେଇ ଚାଲିବା, ତାର ଅନ୍ୟ ନାମ ହେଲା ଉଦାରତା। ଯେଉଁ ମଣିଷମାନେ ଯେତେ ବେଶୀ ଧନ ଦୌଲତ ଜମା କରି ରଖିଥାନ୍ତି, ସେମାନେ ସେତେ କମ୍ ମହାନୁଭବତାର ପରିଚୟ ଦେଇଥାନ୍ତି। ଏହି ସମ୍ପର୍କରେ ଆଉ ଗୋଟିଏ ଦୁଇଟି ବାସ୍ତବ ଘଟଣା ମନେ ପଡ଼ୁଛି। ଗୋଟିଏ ହେଲା, ଗୋଟିଏ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରଟିଏ ନିର୍ମାଣ କରିବା ଲାଗି ଗ୍ରାମବାସୀ ମିଳିତ ସଭାରେ ସ୍ଥିର କଲେ। ଏହି ମହତ କାମ କରିବା ପାଇଁ ଗ୍ରାମବାସୀ ମାନେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଚାନ୍ଦା ଦେବେ ବୋଲି ଅନୁରୋଧ କରାଗଲା। ଦେଖାଗଲା ଯେ ଯେଉଁମାନେ ଗରିବ, ଜମିଦାର, ଧନୀ, ବ୍ୟବସାୟୀ, ସେମାନଙ୍କ ତୁଳନାରେ ସାଧାରଣ ଚାଷୀ ମୂଲିଆ ପରିବାର ତରଫରୁ ଅଧିକ ଚାନ୍ଦା ଆଦାୟ କରାଯାଇଛି। ଏହି ସଂକ୍ରାନ୍ତରେ ଦିବ୍ୟଜନନୀ ଶ୍ରୀମାଙ୍କର ବାଣୀ ଏଠାରେ କୁହାଯାଏ। ଶ୍ରୀମାଙ୍କ ବାଣୀଟି ହେଲା, ଜଣେ ଦରିଦ୍ର ବ୍ୟକ୍ତି ମଧ୍ୟ ଅତି ଧନୀ ବିବେଚିତ ହୁଏ ଯଦି ତାହାର ରହିଥାଏ ଏକ ଉଦାର ହୃଦୟ। A poor man may be very rich if his heart is generous. ଜଣେ ବ୍ୟକ୍ତିର ଉଦାର ମନୋଭାବ ନଥିଲେ ସିଏ ଅନ୍ୟର ଆବଶ୍ୟକତା, ଅନ୍ୟର ଆଚାର ବ୍ୟବହାର, ଅନ୍ୟର କାର୍ଯ୍ୟକଳାପକୁ ଠିକ୍ ରୂପେ ବୁଝିପାରେ ନାହିଁ, ଆଉ ଅନ୍ୟ ପ୍ରତି ସମ୍ବେଦନଶୀଳ ହୋଇପାରେ ନାହିଁ। ଆମର ଚେତନା ଯେତେ ସମ୍ପ୍ରସାରିତ ହେଇଥିବ, ଆମର ଉଦାର ମନୋଭାବ ମଧ୍ୟ ସେତିକି ସେତିକି ବିକଶିତ ହେଉଥିବ। ଆଉ ଗୋଟିଏ ଜାଗାରେ କହନ୍ତି, ଜଣଙ୍କର ଉଦାରତା ଆଉ ଅନ୍ୟ ଜଣଙ୍କର କୃପଣତା, ଯେଉଁ ଟଙ୍କା ପଇସାକୁ ଜାକିକିରି ରଖିବା, ଲୋଭ, ଲୋଭାଶକ୍ତି, ଏ ଦୁଇଟି ଏକ ଉଚ୍ଚତର ସତ୍ୟ ତଥା ଉଚ୍ଚତର ଦିବ୍ୟ ସାମର୍ଥ୍ୟର ବିକୃତି ମାତ୍ର। ଲୋଭାସକ୍ତ ଆଉ ଉଦାରତା ସେହି ଏକା ବ୍ୟକ୍ତିଠାରେ ମଧ୍ୟ ଦେଖାଯାଇପାରେ। ମାନେ ଜଣେ ବ୍ୟକ୍ତି କି କୃପଣ ବି ହେଇପାରେ ଆଉ ଦାନୀ ବି ହେଇପାରେ। ସେଇ ବିଷୟରେ ମହାଭାରତରୁ ଗୋଟିଏ କାହାଣୀ। ଶସ୍ୟ ଉତ୍ପାଦନ ହ୍ରାସ ପାଇଯିବା ଯୋଗୁଁ ରାଜ୍ୟରେ ଦୁର୍ଭିକ୍ଷ ଦେଖାଦେବାରୁ ଭୀମଙ୍କୁ ଡାକି ଯୁଧିଷ୍ଠିର କହିଲେ, ଜଲ୍ଦି କୁବେରଙ୍କ ନିକଟକୁ ଯାଇ 100 ଶଗଡ଼ ଚାଉଳ ବସ୍ତା ମାଗି ଆଣ, ଯେପରି ପ୍ରଜାଗଣଙ୍କୁ ଭୋକରେ କାଳାତିପାତ କରିବାକୁ ନ ପଡ଼େ। ଭୀମ 100ଟି ଶଗଡ଼ ନେଇ କୁବେରପୁରୀରେ ଯାଇ ପହଞ୍ଚି ଯାହା ଦେଖିଲେ, ତାଙ୍କୁ ନିରାଶା ତାଙ୍କୁ ଆବିର୍ଭୂତ କଲା। ଭୀମ ଲକ୍ଷ୍ୟ କଲେ ଯେ କୁବେର ଭୂମି ଉପରେ ଏଣେ ତେଣେ ପଡ଼ିଥିବା ଗୋଟିଏ ଗୋଟିଏ ଚାଉଳକୁ ଉଠେଇ ଯତ୍ନର ସହିତ ଗୋଟିଏ ଗିନାରେ ରଖୁଛନ୍ତି। ଭୀମ ଭାବିଲେ, ଯେଉଁ ବ୍ୟକ୍ତି ଭୂମିରେ ପଡ଼ିଥିବା ଚାଉଳ ପ୍ରତି ଏତେ ଲୋଭାସକ୍ତ, ସେ କ'ଣ 100 ଶଗଡ଼ ଚାଉଳ ଦେଇପାରିବ? ତେବେ କୁବେରଙ୍କ ସମ୍ମୁଖରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଆଉ ଜ୍ୟେଷ୍ଠ ଭ୍ରାତାଙ୍କର ନିର୍ଦ୍ଦେଶ ଅନୁଯାୟୀ କୁବେରଙ୍କୁ ରାଜ୍ୟରେ ପଡ଼ିଥିବା ଦୁର୍ଭିକ୍ଷ କଥା ଜଣେଇ 100 ଶଗଡ଼ ତଣ୍ଡୁଳ ଦେବା ଲାଗି ଅନୁରୋଧ କଲେ। କୁବେର ବିନା କୁଣ୍ଠା ଓ ସଙ୍କୋଚରେ ଅମାର ଘରର ଦ୍ୱାର ସାଙ୍ଗେ ସାଙ୍ଗେ ଖୋଲିଦେଲେ ଏବଂ ତାଙ୍କର ଯେଉଁ ଗଦା ହେଇଥିବା ଅମାପ ତଣ୍ଡୁଳରୁ 100 ଶଗଡ଼ ତଣ୍ଡୁଳ ନେଇଯିବା ପାଇଁ ନିର୍ଦ୍ଦେଶ ଦେଲେ। ଭୀମାଙ୍କର ବିସ୍ମୟର ସୀମା ନଥାଏ। ତେବେ 100 ଶଗଡ଼ ତଣ୍ଡୁଳ ଭରିକିରି ଫେରିଲା ବେଳକୁ ଭୀଷଣ ବର୍ଷା ହେଲା। ରାସ୍ତାର ସମ୍ମୁଖରେ ଗୋଟିଏ ପୁରା କାଦୁଅ ଖାତ ଦେଖାଗଲା। ତାକୁ ଅତିକ୍ରମ କଲାବେଳେ ଶଗଡ଼ର ଚକ ଲାଖିଗଲା। ଯେତେ ପ୍ରୟାସ କଲେ ବି କାଦୁଅ ଭରା ଖାତକୁ ଆଉ ଅତିକ୍ରମ କରିବା ସମ୍ଭବ ହେଲାନି। ତେଣୁ ଫେରିଆସି ଭୀମ କୁବେରଙ୍କୁ ସମସ୍ୟାଟି କହିଲେ। କୁବେର ଭୀମଙ୍କୁ ପରାମର୍ଶ ଦେଇ କହିଲେ, ଅମାର ଘରୁ ଆଉ କେତେ ବସ୍ତା ଚାଉଳ ନେଇଯାଅ, ସେଇ ଖାତଟିକୁ ସମତଳ କରିଦିଅ, ତା ଉପରେ ଗାଡ଼ି ନେଇକରି ତମେ ଯାଅ। ଭୀମଙ୍କର ଆଶ୍ଚର୍ଯ୍ୟର ସୀମା ନଥାଏ। ସେ ନୀରବରେ କୁବେରଙ୍କ ନିର୍ଦ୍ଦେଶ ପାଳନ କରି ଫେରିଆସି କୁବେରଙ୍କୁ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ସାକ୍ଷାତ କରିବା ଲାଗି ଆସିବା ସମୟରେ ଦେଖିଲି ଯେ ଆପଣ ଭୂମି ଉପରେ ଏଣେ ତେଣେ ପଡ଼ିଥିବା ଚାଉଳକୁ ଗୋଟି ଗୋଟି କରି ଗୋଟେଇ ଯତ୍ନରେ ସାଇତି ରଖୁଛନ୍ତି, ଅଥଚ କେତେ ବସ୍ତା ଚାଉଳ ନେଇ କର୍ଦ୍ଦମାକ୍ତ ଖାତକୁ ସମତଳ କରିଦେବା ଲାଗି କିପରି ପରାମର୍ଶ ଦେଇପାରିଲେ? କୁବେର ଭୀମଙ୍କୁ ବୁଝେଇ କହିଲେ, ଭୂମି ଉପରେ ବିକ୍ଷିପ୍ତ ହୋଇ ପଡ଼ିଥିବା ଚାଉଳ ଗୁଡ଼ିକ ସଂଗ୍ରହ କରିନଥିଲେ ତାହା କାହାରି ଦ୍ୱାରା ବ୍ୟବହୃତ ହୋଇପାରିନଥାନ୍ତା। ଅନ୍ୟପକ୍ଷରେ କେତୋଟି ବସ୍ତା ଚାଉଳରେ ଖାତଟି ସମତଳ କରିଦେବା ଦ୍ୱାରା ଶଗଡ଼ ଗୁଡ଼ିକ ଠିକ୍ ସମୟରେ ଯୁଧିଷ୍ଠିରଙ୍କ ରାଜ୍ୟରେ ପହଞ୍ଚିଯିବା ଏବଂ ପ୍ରଜାଗଣଙ୍କ ସମେତ ସମସ୍ତେ ଆଶ୍ୱସ୍ତ ହେବେ ଏବଂ ତା ଦ୍ୱାରା ବହୁତ ଲୋକ ଉପକୃତ ହେବେ। ଏହିପରି ଲୋଭଗ୍ରସ୍ତ ଲୋକର ସଂକେନ୍ଦ୍ରଣ ଶକ୍ତି ଓ ଉଦାର ବ୍ୟକ୍ତିର ସମ୍ପ୍ରସାରଣ ଶକ୍ତି କୁବେରଙ୍କ ଚରିତ୍ରରେ ପ୍ରକାଶିତ ହେଇଥିଲା। ଯିଏ ଧନଶାଳୀ, ବିତ୍ତଶାଳୀ, ସେ ଅନ୍ୟକୁ ଦାନ କରିପାରେ, କିନ୍ତୁ ଏ କ୍ଷେତ୍ରରେ ପାତ୍ର ଅପାତ୍ରର ବିଚାର ଅତି ଗୁରୁତ୍ୱପୂର୍ଣ୍ଣ। ଯୋଗ୍ୟ ବ୍ୟକ୍ତିକୁ ସାହାଯ୍ୟ ନ କରିବା ଯେପରି ଗୋଟିଏ ଅପରାଧ, ଅଯୋଗ୍ୟ ବ୍ୟକ୍ତିକୁ ଦାନ କରିବା ମଧ୍ୟ ସେହିପରି ଗୋଟିଏ ଅପରାଧ। ଏ ବିଷୟରେ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନଙ୍କୁ ଅତି ବିସ୍ତାର ଭାବେ ଶାନ୍ତି ପର୍ବରେ ବୁଝାଇ କହିଛନ୍ତି, ଯାହାର ସାରମର୍ମ ହେଲା, ଦୂରଦୃଷ୍ଟି ଅଭାବ ଯୋଗୁଁ ଯେଉଁ ବ୍ୟକ୍ତି ନିଜର ଧର୍ମାର୍ଜିତ ଅର୍ଥକୁ ଅଯୋଗ୍ୟ ବ୍ୟକ୍ତିକୁ ଦାନ କରନ୍ତି, ସିଏ 100 ବର୍ଷ ନର୍କବାସ କରନ୍ତି। ଆଉ ଯେଉଁ ବ୍ୟକ୍ତି ଅଯୋଗ୍ୟ ବ୍ୟକ୍ତିଙ୍କୁ ଦାନ କରି ଯୋଗ୍ୟ ବ୍ୟକ୍ତିଙ୍କୁ ଦାନ କରିବାରେ ବିଫଳ ହୋଇଥାନ୍ତି, ସିଏ ମଧ୍ୟ ପାପଗ୍ରସ୍ତ ହୁଅନ୍ତି। କାରଣ ଯୋଗ୍ୟ ଓ ଅଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଥିବା ଭିନ୍ନତା ବା ପାର୍ଥକ୍ୟ ଯଥାର୍ଥ ରୂପେ ନିରୂପଣ କରିପାରିନଥାନ୍ତି। ଅପାତ୍ରରେ ଦାନ କରି ସତ୍ପାତ୍ରରେ ଦାନ ନ କରିବା, ଇଏ ଉଭୟ ପକ୍ଷରେ ହିଁ ଦୋଷ। ତେଣୁ ଉଦାରତା ବା ବଦାନ୍ୟତା ପରି ଶ୍ରେୟ ଗୁଣକୁ ଆଚରଣ କଲାବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ହେବ ଓ ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼ିବ। ଉଦାରତା ଓ ହିତୈଷୀ ଅନ୍ୟର ଯେପରି ପ୍ରକୃତ ଉପକାରରେ ଲାଗିପାରେ, ସେଥିପ୍ରତି ସଚେତନ ଆଉ ସଜାଗ ହେବାକୁ ପଡ଼ିବ। ସରକାରଙ୍କର ଏଇ ଯେଉଁ ଟଙ୍କିକିଆ ଚାଉଳ ବିତରଣ ଓ 5 ଟଙ୍କିଆ ଭୋଜନ ବ୍ୟବସ୍ଥା ପଛରେ ସଦିଚ୍ଛା, ବଦାନ୍ୟତା ବା ଭଲ ଭାବନା ଅବଶ୍ୟ ରହିଛି, କିନ୍ତୁ ପରିଣାମ ସମ୍ପର୍କରେ ଅନୁଧ୍ୟାନ କଲେ ଲକ୍ଷ୍ୟ କରାଯାଏ ଯେ ଏହାଦ୍ୱାରା ଅନେକ ବ୍ୟକ୍ତି ଆଳସ୍ୟର ଶିକାର ହେବା ସଙ୍ଗେ ସଙ୍ଗେ ଉପାର୍ଜିତ ଧନକୁ ଅନ୍ୟାନ୍ୟ କ୍ଷତିକାରକ ଅଭ୍ୟାସରେ ବିନିଯୋଗ କରୁଛନ୍ତି। ଏକଥା ତ ସମସ୍ତେ ଅନୁଭବ କରୁଥିବେ। ଆଉ ଗୋଟିଏ ସେଇ ବିଷୟରେ ଗୋଟିଏ କଥା କହୁଛି। ଏକଦା ଦଣ୍ଡକାରଣ୍ୟର ଆଦିମ ଅଧିବାସୀମାନଙ୍କର ଆର୍ଥିକ ସ୍ୱଚ୍ଛଳତାରେ ଉନ୍ନତି ଆଣିବା ନିମିତ୍ତ ଗାଈ, କୁକୁଡ଼ା, ଛେଳି, ମେଣ୍ଢା ଇତ୍ୟାଦି ଗୃହପାଳିତ ପଶୁମାନଙ୍କୁ ଯୋଗାଇ ଦିଆଗଲା। ପଶୁଗୁଡ଼ିକୁ ଲାଳନ ପାଳନ କରି ସେମାନଙ୍କର ବଂଶ ବିସ୍ତାର କରି ଜନଜାତି ଯେପରି ଅଧିକ ଲାଭବାନ ହେଇପାରିବେ, ସେଥିଲାଗି ଏପରି ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବର୍ଷକ ପରେ ରାଜସ୍ୱ ବିଭାଗର କର୍ମଚାରୀମାନେ ସେଇ ଗାଁ ଗୁଡ଼ିକୁ ଯାଇ ଜାଣିପାରିଲେ ଯେ ଇତିମଧ୍ୟରେ ପଶୁଗୁଡ଼ିକୁ ସେମାନଙ୍କର ଆରାଧ୍ୟ ଠାକୁର ଠାକୁରାଣୀମାନଙ୍କୁ ବଳି ରୂପେ ଅର୍ପଣ କରି ଅଧିବାସୀଗଣ ଉଦରସ୍ଥ କରିସାରିଛନ୍ତି, ଖାଇସାରିଛନ୍ତି। ନିଶ୍ଚିତ ରୂପେ ଏଇଠୁ ଜଣାଯାଏ ଯେ ନିଶ୍ଚିତ ରୂପେ ସେମାନଙ୍କୁ ଶିକ୍ଷିତ କରେଇବା, ନୂତନ ଚେତନାର ଆଭାସ ଦେବା, ତାଙ୍କ ମନୋଭାବ ପରିବର୍ତ୍ତନ କରିବା ଯଦି ପାରିଥାନ୍ତେ, ତାହେଲେ ବେଶୀ ଉପକାର ହେଇଥାନ୍ତା। ଆଉ ଆନ୍ତର ଚେତନାର ପରିବର୍ତ୍ତନ ନ କରି ବାହ୍ୟ ପରିସ୍ଥିତି ପରିବେଶକୁ ପରିବର୍ତ୍ତନ କରିବା ନିମିତ୍ତ ଯେତେ ପ୍ରୟାସ, ସବୁ ବିଫଳତାରେ ପର୍ଯ୍ୟବସିତ ହୁଏ ବୋଲି ଶ୍ରୀମା କହନ୍ତି। ଶ୍ରୀମା କହନ୍ତି, ମଣିଷ ଜୀବନର ଅବସ୍ଥାରେ ଉନ୍ନତି ଆଣିବା ଲାଗି ଯାବତୀୟ ଆଗ୍ରହ, ଉତ୍ସାହ, ଆତ୍ମତ୍ୟାଗ ସତ୍ତ୍ୱେ ସକଳ ଚେଷ୍ଟା ଯେ ଶେଷରେ ଶୋଚନୀୟ ଭାବେ ବିଫଳ ହୋଇଯାଏ, ତାର ସ୍ପଷ୍ଟ କାରଣ ହେଲା ସର୍ବପ୍ରଥମେ ଅନ୍ୟ ଏକ ପରିବର୍ତ୍ତନ ହେଲେ ଯାଇ ମନୁଷ୍ୟର ଜୀବନ ଅବସ୍ଥାର ପରିବର୍ତ୍ତନ ହେବ। ତାହା ହେଲା ମାନସୀ ଚେତନାର ପରିବର୍ତ୍ତନ।
ଉଦାରତା ଆମକୁ ଶାନ୍ତି ପ୍ରଦାନ କରେ। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶୁଭଙ୍କର। ଯଦି ଜଣେ ଉଦାର ସ୍ୱଭାବର ହୋଇଥାଏ, କୌଣସି ହିସାବ ନ ରଖି ଯିଏ ନିଜର ସବୁକିଛି ଓ ନିଜକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଇପାରୁଥାଏ, ତେବେ ସେ କଦାପି ଅସୁଖୀ ହୁଏ ନାହିଁ। ଯିଏ ସବୁବେଳେ ଖାଲି ନେବାକୁ ଚାହେଁ ଆଉ ସବୁ ବିଷୟ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣୁଥାଏ, ସେ ଜୀବନରେ କଦାପି ସୁଖୀ ହୋଇପାରେ ନାହିଁ। ମାନବ ସମାଜ ପାଇଁ ଉଭୟ ଉଦାରତା ଓ ବଦାନ୍ୟତାର ଗୁଣର ଆବଶ୍ୟକତା ରହିଛି। କାରଣ ସଦାଶୟତା ଓ ଉଦାରତା ହେଉଛି ଆତ୍ମାର ସ୍ୱର୍ଗୀୟ ଗଗନ ମଣ୍ଡଳ। ସେସବୁ ବିନା ଜଣେ ହୁଏତ ଭୂଗର୍ଭସ୍ଥ ବନ୍ଦିଶାଳାରେ ଗୋଟିଏ କୀଟକୁ ଦେଖୁଥାଏ ମାତ୍ର। ଏକମାତ୍ର ଦିବ୍ୟ ଭଗବତ ଶକ୍ତି ହିଁ ଆମକୁ ସାହାଯ୍ୟ କରିପାରିବେ, ଯଦି ଆମେ ଦେଶ, ବିଶ୍ୱାସ ଓ ମଣିଷମାନଙ୍କ ଭିତରେ ତାର ଚେତନାକୁ ସମ୍ପ୍ରସାରଣ କରିପାରିବା। ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।